ମେରି କ୍ରିସମାସ। ଧରାପୃଷ୍ଠରେ ଅବତରଣ କରିଛନ୍ତି ପ୍ରଭୁ ଯୀଶୁ, ଯାହାକୁ ନେଇ ସବୁଆଡ଼େ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ମେରି କ୍ରିସମାସ। ସାରା ରାଜ୍ୟ ବର୍ତ୍ତମାନ ଉତ୍ସବ ମୁଖର। ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଟିକେ ଉତ୍ସାହିତ ଅଧିକ ଅଛନ୍ତି, କାହିଁକିନା ବିଭିନ୍ନ ଚର୍ଚ୍ଚରେ ପ୍ରାର୍ଥନା ଚାଲିଛି, କାରୋଲିନ ସଭା ମଧ୍ୟ ହେଉଛି, କାରୋଲିନ ପ୍ରାର୍ଥନା ମଧ୍ୟ ହେଉଛି। ଧରାପୃଷ୍ଠରେ ଅବତରଣ କରିଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯାହାକୁ ନେଇ ସବୁଆଡ଼େ ଉତ୍ସବର ମାହୋଲ ଦେଖିବାକୁ ମିଳିଛି ଏବଂ ସଜେଇ ହୋଇଛି ବିଭିନ୍ନ ସ୍ଥାନରେ ରହିଥିବା ଚର୍ଚ୍ଚ। ସବୁ ଚର୍ଚ୍ଚକୁ ଅତି ସୁନ୍ଦର ଭାବରେ ସଜାଯାଇଛି, ଶୋଭା ପାଉଛି କ୍ରିସମାସ ଲ୍ୟାମ୍ପ, ଝୁଲୁଛି ଜିଙ୍ଗଲ ବେଲ୍। ସବୁ ସ୍ଥାନରେ ମଧ୍ୟ ସେହି ସମାନ ଦୃଶ୍ୟ ଦେଖିବାକୁ ମିଳିଛି, ବିଶେଷ କରି ଚର୍ଚ୍ଚ ମାନଙ୍କରେ। ଯୀଶୁଙ୍କ ଜନ୍ମ ବୃତ୍ତାନ୍ତ ବର୍ଣ୍ଣନା କରୁଛି ଏନ୍ତୁଡ଼ିଶାଳ। ଏନ୍ତୁଡ଼ିଶାଳରେ କିଭଳି ଭାବରେ ଯୀଶୁଙ୍କର ଜନ୍ମ ହୋଇଥିଲା ସେ ସବୁ ଚିତ୍ର ବର୍ଣ୍ଣନା କରୁଛି। ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ରହିଛନ୍ତି ଦ୍ୟୁତିକୃଷ୍ଣ ପହି। ୟୁନିଟ୍ 4 ଚର୍ଚ୍ଚରେ ବର୍ତ୍ତମାନ ସେଠାକାର ପରିବେଶ କିଭଳି ରହିଛି? ଦ୍ୟୁତି, ଜାଣିବା ପାଇଁ ଚାହିଁବୁ, ୟୁନିଟ୍ 4 ଯେଉଁ ଚର୍ଚ୍ଚରେ ଆପଣ ରହିଛନ୍ତି, ବର୍ତ୍ତମାନ ସେ ସ୍ଥାନର ପରିବେଶ କିଭଳି ରହିଛି? କେତେ ସଂଖ୍ୟାରେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କର ଆଗମନ ହେଉଛି? ବୋଧହୁଏ ଦୂତୀଙ୍କ ପାଖରେ ପହଞ୍ଚି ପାରିନାହିଁ। ପରବର୍ତ୍ତୀ ସମୟରେ ଚେଷ୍ଟା କରୁଛୁ ଦୂତୀଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଯାନ୍ତ୍ରିକ ତ୍ରୁଟି କାରଣରୁ ତାଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କିନ୍ତୁ ଧରାପୃଷ୍ଠରେ ଅବତରଣ କରିଛନ୍ତି ପ୍ରଭୁ ଯୀଶୁ। ଚାରିଆଡ଼େ ଉତ୍ସବର ମାହୋଲ ଦେଖିବାକୁ ମିଳିଛି, ଉତ୍ସବର ପରିବେଶ ଦେଖିବାକୁ ମିଳିଛି। ସଜେଇ ହୋଇଛି ସବୁ ଚର୍ଚ୍ଚ, ଶୋଭା ପାଉଛି କ୍ରିସମାସ ଲ୍ୟାମ୍ପ, ଝୁଲୁଛି ଜିଙ୍ଗଲ ବେଲ୍। ଯୀଶୁଙ୍କ ଜନ୍ମ ବୃତ୍ତାନ୍ତ ବର୍ଣ୍ଣନା କରୁଛି ସ୍ୱତନ୍ତ୍ର ଭାବେ ନିର୍ମିତ ହୋଇଥିବା ଏନ୍ତୁଡ଼ିଶାଳ। ଝଲସୁଛି ବିଭିନ୍ନ ଉପହାର ଖଚିତ କ୍ରିସମାସ ଟ୍ରି। ବିଳମ୍ବିତ ରାତି ପର୍ଯ୍ୟନ୍ତ କ୍ରିସମାସ କାରୋଲ ଗାନ ମଧ୍ୟ ଚାଲିଥିଲା। ଆଜି ସକାଳୁ ସବୁ ଚର୍ଚ୍ଚରେ ଗହଳି ଦେଖିବାକୁ ମିଳିଛି। ବଡ଼ଦିନ ପାଇଁ ବିଭିନ୍ନ ସ୍ଥାନରେ ଭୋଜି ଭାତର ଆସର ମଧ୍ୟ ଜମିଛି। ମେରି କ୍ରିସମାସ ପାଇଁ ରାଜ୍ୟରେ ଉତ୍ସବର ପରିବେଶ ଦେଖିବାକୁ ମିଳିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ିଛନ୍ତି ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ୟୁନିଟ୍ 4 ଚର୍ଚ୍ଚରେ ବର୍ତ୍ତମାନ ପରିବେଶ କିଭଳି ଦେଖୁଛନ୍ତି? ବିଚ୍ଛିନ୍ନ ହେଉଛି ବୋଧେ ଯାନ୍ତ୍ରିକ ତ୍ରୁଟି କାରଣରୁ ପୁଣି ଥରେ ଦୂତୀଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଚେଷ୍ଟା କରୁଛୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ, କିନ୍ତୁ ଯାହା ଦୃଶ୍ୟ ବୟାନ କରୁଛି, ସବୁଠି ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ବଡ଼ଦିନରେ ଆନନ୍ଦ ଉତ୍ସବର ମାହୋଲ। ବିଭିନ୍ନ ଚର୍ଚ୍ଚ ସୁନ୍ଦର ଭାବରେ ସୁସଜ୍ଜିତ ଭାବରେ ସଜାଯାଇଛି। କ୍ରିସମାସ ପାଇଁ କାରୋଲ ଗାନ ମଧ୍ୟ କରାଯାଇଛି ବିଳମ୍ବିତ ରାତି ପର୍ଯ୍ୟନ୍ତ। ଆଜି ସକାଳୁ ସକାଳୁ ସବୁ ଚର୍ଚ୍ଚରେ ଭିଡ଼ ଦେଖିବାକୁ ମିଳିଛି। କେବଳ ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କ କଥା ନୁହେଁ, ସବୁ ଜାତିର ସବୁ ଧର୍ମର ଲୋକମାନେ ଆଜି ଚର୍ଚ୍ଚକୁ ଯାଉଛନ୍ତି, ସେ ସ୍ଥାନରେ ସେମାନେ ମଧ୍ୟ ପ୍ରାର୍ଥନା କରୁଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ଦ୍ୟୁତି। ଦ୍ୟୁତି, ମାହୋଲ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ମାହୋଲ ବହୁତ ଭଲ ଅଛି, କାରଣ ସମସ୍ତେ ଏ ଦିନକୁ ଅପେକ୍ଷା କରିଥିଲେ, ବଡ଼ ଦିନକୁ। ଏବଂ ଗତକାଲି ଯୀଶୁ ଧରାବତରଣ କରିବା ପରେ ଏଠି ସମସ୍ତେ ଆସୁଛନ୍ତି ଏବଂ ଏଠି ଯେମିତି ଗିର୍ଜାଘର ପୁରା ସଜାଯାଇଛି, ସେମିତି ସବୁକିଛି ଠିକଠାକ ଅଛି। ସାର୍, କ'ଣ କହିବେ, ଆଜି ପବିତ୍ର ଦିନକୁ ଏ ସମସ୍ତେ ଅପେକ୍ଷା କରିଥିଲେ, ଆପଣ ବି?
ହଁ, ପବିତ୍ର ଦିନ ଉପଲକ୍ଷେ ଆମେ ସମସ୍ତ ଜଗତବାସୀକୁ ମୁଁ ଧନ୍ୟବାଦ ଦେବାକୁ ଚାହେଁ, ସମସ୍ତଙ୍କୁ ଶୁଭେଚ୍ଛା ଦେବାକୁ ଚାହେଁ ଯେ ପ୍ରଭୁ ଯୀଶୁ ଆସିଥିଲେ ଏ ଜଗତକୁ, କେବଳ ଖାଲି ଆମର ଆଉ ତୁମ ପାଇଁ ନାହିଁ, ସମଗ୍ର ବିଶ୍ୱବାସୀ ପାଇଁ ଆସିଥିଲେ। ଆଉ ସେ ଏ ପୃଥିବୀରେ ଜୀବନ ଦାନ କଲେ, ମାନେ ଜୀବନ ନେଲେ, କାରଣ ସମଗ୍ର ପୃଥିବୀବାସୀଙ୍କୁ ସେ ପରିତ୍ରାଣ ଦେବା ପାଇଁ। କେବଳ ଗୋଟିଏ ଜାତି ପାଇଁ ସେ ଆସିନଥିଲେ, ସମଗ୍ର ପୃଥିବୀବାସୀ ପାଇଁ ଆସିଥିଲେ। ଯେକୌଣସି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେ ସମସ୍ତଙ୍କ ପାଇଁ ସେ ପୃଥିବୀକୁ ଆସିଲେ ଆଉ ତାଙ୍କର ଜୀବନ ଦେଲେ ଏବଂ ପ୍ରେମର ବାର୍ତ୍ତା ଦେଲେ। ଯେ କେହି ତାଙ୍କୁ ବିଶ୍ୱାସ କରେ ଏବଂ ସେ ପ୍ରେମର ବାଣୀକୁ ଶୁଣେ।
ନିଶ୍ଚିନ୍ତ, ନିଶ୍ଚୟ। କ୍ରୁଶବିଦ୍ଧ ସମୟରେ ବି ସେଇ କଥା ସେ କହିଥିଲେ, କ୍ଷମା କର।
କ୍ଷମା କର। କ୍ଷମା ହିଁ ତାଙ୍କର ମୂଳ ମନ୍ତ୍ର ଥିଲା। ଶାନ୍ତି ଏବଂ ପ୍ରେମ ସ୍ଥାପନା କରିବାକୁ ସେ ପୃଥିବୀ ପୃଷ୍ଠକୁ ଆସିଥିଲେ। ପ୍ରେମ ହିଁ ତାଙ୍କର ମୂଳ ମନ୍ତ୍ର ଥିଲା, କାରଣ ଆମେ ଜଗତରେ ଅଛେ ମାନେ ସମସ୍ତେ ସମସ୍ତଙ୍କୁ ପ୍ରେମ କରିବା ପ୍ରଥମେ। ଏବେ ଯେଉଁ ଦେଖୁଛନ୍ତି ଏତେ ଦଙ୍ଗା ଫସାଦ ସବୁ ଧର୍ମ ନେଇକି ଅନେକ ଜିନିଷ ନେଇକି ହେଉଛି, କିନ୍ତୁ କୌଣସି ଆବଶ୍ୟକ, କେବଳ ପ୍ରେମ କର, ସମସ୍ତଙ୍କ ଭିତରେ ଭାଇଚାରା ହିଁ ସୃଷ୍ଟି କରିବା ପାଇଁ ସେ କହିଥିଲେ।
ନିଶ୍ଚିନ୍ତ, ପରସ୍ପରକୁ ଭଲ ପାଇଲେ ହିଁ ସବୁକିଛି ସଂସାର ସୁଧୁରିଯିବ। ଆପଣ ବି ଠିକ୍ ସେମିତି ଭାବୁଛନ୍ତି କି, ପ୍ରଭୁ ଯୀଶୁ ଯେମିତି ବାର୍ତ୍ତା ଦେଇଥିଲେ?
ହଁ, କାହିଁକି କି ପ୍ରେମରେ ଆମେ ଆଉ ଜଣଙ୍କର ହୃଦୟକୁ ଚେଞ୍ଜ କରିପାରିବୁ, ଆଉ ସେଇଭଳି ତ ଆମେ ନିଜକୁ ବି ଚେଞ୍ଜ କରିପାରିବୁ। ଆମେ ପରିତ୍ରାଣ ପାଇଲେ ଯାହା ବି ଆମର ସବୁ ଭୁଲ ଅଛି ସେଇଟା କ୍ଷମା ହେଇଯିବ, ଆଉ ସେଇଟା ଯୀଶୁ ପ୍ରଶଂସା ପ୍ରଚାର କରିବା ପାଇଁ ଆମକୁ ଦେଇଛନ୍ତି।
ଆପଣଙ୍କୁ କ'ଣ ଲାଗୁଛି, 2000 ବର୍ଷ ପୂର୍ବେ ଯେମିତି ସେ ବାର୍ତ୍ତା ଦେଇଥିଲେ, ସେ ବାର୍ତ୍ତା ଆଜି ବି ଏତେ ମାତ୍ରାରେ ପ୍ରଭାବିତ ସମସ୍ତଙ୍କୁ କରୁଛି?
ହଁ, ଦେଖନ୍ତୁ, ଆମେ ଆଜି ସେଇଥିପାଇଁ ଏଠାରେ ବି ଉପସ୍ଥିତ ଅଛୁ। ଆମମାନଙ୍କର ଟିମ୍, ଆମମାନଙ୍କ ଚର୍ଚ୍ଚ ତରଫରୁ ଆମେମାନେ ବି ସେଇ ବାର୍ତ୍ତାକୁ ସମସ୍ତଙ୍କୁ ଯେମିତି ଦେବୁ।
Each and every individual will return from here to have the gospels in their hand. ଆଉ ସେମାନେ ଯେମିତି ତାଙ୍କ ହାତରେ ଗସ୍ପେଲ ଥିବ, ପ୍ରଭୁଙ୍କର ବାର୍ତ୍ତା ସେମାନେ ଜାଣିଥିବେ। ଏମିତି ଅଛନ୍ତି ଯେଉଁମାନେ ଆଜି ବି ଯୀଶୁଙ୍କୁ ଜାଣିନାହାନ୍ତି, ଲିଟରେଟ୍ ଇଲିଟରେଟ୍ ପ୍ରାୟ ଅଛନ୍ତି ଯେଉଁମାନେ ଯୀଶୁଙ୍କୁ ଜାଣିନାହାନ୍ତି। ସେ ସମସ୍ତେ ଯେମିତି ପ୍ରଭୁ ଯୀଶୁଙ୍କୁ ଜାଣିବେ, ସେ ବିଷୟରେ ବି ଆମେମାନେ ଏଠାରେ ଅଛୁ, ଯେଉଁଠିକି ଆମ ପାଖରେ ଅଛି ଛୋଟ ଛୋଟ ଟ୍ରାକ୍ଟସ୍, ସେଗୁଡ଼ାରେ ସବୁ ଲେଖା ହେଇଛି ଯୀଶୁଙ୍କର ଜୀବନୀ କଥା।
ନିଶ୍ଚିନ୍ତ, ଯିହୁଦା ଯେତେବେଳେ ବିଶ୍ୱାସଘାତକତା କରିଥିଲେ, ସେ ବିଶ୍ୱାସଘାତକତାକୁ ମଧ୍ୟ
ଓକେ ଦୁତି, ମୁଁ ଫେରୁଛି। ଜୟପୁରରେ ମଧ୍ୟ ବିଭିନ୍ନ ସ୍ଥାନରେ ବିଭିନ୍ନ ଚର୍ଚ୍ଚରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ବର୍ତ୍ତମାନ ଜୟପୁରରେ କିଭଳି ପରିବେଶ ରହିଛି ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ଜୟପୁରର ଥିବା ଚର୍ଚ୍ଚରେ ଆପଣ ମାହୋଲ ବା ପରିବେଶ କିଭଳି ଦେଖୁଛନ୍ତି?
ଦେଖନ୍ତୁ ନଳିନୀ, ଏଇ ଯେଉଁ ବଡ଼ଦିନ ଉପଲକ୍ଷେ ସବୁଠି ଆନନ୍ଦ ଏବଂ ଉଲ୍ଲାସର ମାହୋଲ ଦେଖିବାକୁ ମିଳୁଛି। ଆଉ କେବଳ ଜୟପୁର ନୁହଁ, କୋରାପୁଟ ଜିଲ୍ଲାର ବିଭିନ୍ନ ଯେଉଁ ସ୍ଥାନ ରହିଛି ସବୁ ଚର୍ଚ୍ଚରେ ଶ୍ରଦ୍ଧାଳୁଙ୍କର ଲମ୍ବା ଭିଡ଼ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଛନ୍ତି ଆମେ ଜୟପୁରରେ ଯେଉଁ ରହିଛି ସବୁଠାରୁ ବଡ଼ ଚର୍ଚ୍ଚ, ଆଉ କୋରାପୁଟ ଜିଲ୍ଲାର ମଧ୍ୟ ସବୁଠାରୁ ବଡ଼ ଚର୍ଚ୍ଚ ଏବଂ ସର୍ବପୁରାତନ ଚର୍ଚ୍ଚ ବୋଲି ଆମେ କହିପାରିବା। ଏ ହେଉଛି ଜେଏଲସି ଚର୍ଚ୍ଚରେ ଆପଣ ଅଛୁ। ଜେଏଲସି ଚର୍ଚ୍ଚକୁ ଗୋଟେ ନବବଧୂ ବେଶରେ ସଜାଯାଇଥିବା ବେଳେ ଆପଣ ଦେଖିପାରୁଛନ୍ତି କିପରି ଭାବରେ ବର୍ତ୍ତମାନ ଏଠାରେ ପ୍ରାର୍ଥନା ଚାଲିଛି। ଆମେ ଚର୍ଚ୍ଚ ବାହାରେ ଅଛୁ, ଚର୍ଚ୍ଚ ଭିତରେ ବର୍ତ୍ତମାନ ପ୍ରାର୍ଥନା ଚାଲିଛି। ସକାଳ 11ଟାରୁ ଏଇ ଯେଉଁ ପ୍ରାର୍ଥନା ଆରମ୍ଭ ହୋଇଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାର୍ଥନା ଜାରି ରହିଛି। ଆଉ ଜୟପୁର ଯେଉଁ ହେଭି ୱେଟ୍ ଦୁଇ ଜଣ ରାଜନେତା ରହିଛନ୍ତି, ତାରାପ୍ରସାଦ ବାହିନୀପତି ତା ସହିତ ରବିନନ୍ଦ, ଦୁଇ ଜଣ ମଧ୍ୟ ଆସିଥିଲେ। ସେମାନେ ମଧ୍ୟ ଆସିକି ଏଠାରେ ପ୍ରାର୍ଥନା କରିଛନ୍ତି। କେବଳ ଜୟପୁର ନୁହଁ, ପୁରା ରାଜ୍ୟରେ ଏବଂ ସାରା ବିଶ୍ୱରେ କିପରି ଭାବରେ ଶାନ୍ତି, ମୈତ୍ରୀ, ପ୍ରେମ ବଜାୟ ରହିପାରିବ ସେଥିପାଇଁ ସେମାନେ ମଧ୍ୟ ପ୍ରାର୍ଥନା କରିଛନ୍ତି। ଆଉ ଏଇ ଯେଉଁ ଚର୍ଚ୍ଚର ଗୋଟେ ବିଶେଷତ୍ୱ ହେଉଛି, ଏଠି କେବଳ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ବା ଖ୍ରୀଷ୍ଟୀୟ ସମ୍ପ୍ରଦାୟର ଲୋକମାନେ ଆସିକି ଏଠାରେ ପ୍ରାର୍ଥନା କରିନଥାନ୍ତି, ଅନ୍ୟ ଧର୍ମର ଲୋକମାନେ ମଧ୍ୟ ଆସିଛନ୍ତି। ତେଣୁ ଏଠାରେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆଜି ସବୁ ସମ୍ପ୍ରଦାୟର ଲୋକମାନେ ଆସିଛନ୍ତି ଏବଂ ଭଗବାନଙ୍କୁ ଆଜି ପ୍ରାର୍ଥନା କରିଛନ୍ତି କିପରି ଭାବରେ ଶାନ୍ତି, ମୈତ୍ରୀ ଏଠାରେ ବଜାୟ ରହିପାରିବ ସେଥିପାଇଁ ସମସ୍ତେ କାମନା କରିଛନ୍ତି। ଆପଣ ଶୁଣିପାରୁଥିବେ ଯାହା ବି ଶବ୍ଦ ଆସୁଛି, ଚର୍ଚ୍ଚ ପରିସରରେ ବର୍ତ୍ତମାନ ପ୍ରାର୍ଥନା ଚାଲିଛି। ଆଉ ସକାଳୁ ସକାଳୁ ପ୍ରାର୍ଥନା ଆରମ୍ଭ ହୋଇଥିବା ବେଳେ ଏ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଆୟୋଜନ ମଧ୍ୟ କରାଯାଉଛି। ତା ସହିତ ଯେଉଁମାନେ ଅନ୍ୟ ସମ୍ପ୍ରଦାୟର ଲୋକମାନେ ଆସିଛନ୍ତି ତାଙ୍କୁ ମଧ୍ୟ ଯେହେତୁ ନିମନ୍ତ୍ରଣ କରାଯାଇଛି, ତେଣୁ ସନ୍ଧ୍ୟାରେ ଆଉ ଗୋଟେ ବଡ଼ କେକ୍ ମଧ୍ୟ କଟାଯିବ, କେକ୍ କାଟିକି କେକ୍ ବଣ୍ଟାଯିବ। ତା ସହିତ ଯେଉଁମାନେ ବି ଆସିବେ ବାହାରରୁ ସେମାନଙ୍କ ପାଇଁ ମଧ୍ୟ ମନୋରଞ୍ଜନ ପାଇଁ ମଧ୍ୟ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତେଣୁ ଆମେ କହିପାରିବା ବଡ଼ଦିନକୁ ନେଇକରି କେବଳ ଜୟପୁର ନୁହଁ, ପୁରା କୋରାପୁଟ ଜିଲ୍ଲା ଆଜି ଉତ୍ସବ ମୁଖରିତ ହୋଇଯାଇଛି। ବିଭିନ୍ନ ଚର୍ଚ୍ଚରେ ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଉଛି। ସବୁଠି ଉତ୍ସାହ ଏବଂ ଆନନ୍ଦର ମାହୋଲ ଲାଗି ରହିଛି। ନଳିନୀ।
ପଦ୍ମନାଭ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଭୁବନେଶ୍ୱରରୁ ଲଗାତାର ଭାବରେ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ଜୟପୁରରେ କିଭଳି ଭାବରେ ମାହୋଲ ଏବଂ ପରିବେଶ ରହିଛି ସେ କଥା ତ ପଦ୍ମନାଭ ହୋତା କହିଲେ। ଆମେ ଦେଖିବା ପାଇଁ ଚାହିଁବୁ ଯେଉଁ ଚର୍ଚ୍ଚରେ ଆପଣ ରହିଛନ୍ତି ସେ ଚର୍ଚ୍ଚକୁ କେତେ ସୁନ୍ଦର ଭାବରେ ସଜାଯାଇଛି, ପୁରା ଦୃଶ୍ୟ ଟିକେ ଦେଖାନ୍ତୁ ତ।
ନିଶ୍ଚିନ୍ତ ମୁଁ କ୍ୟାମେରା ପର୍ସନ ସୁକାନ୍ତକୁ କହିବି ସେ ଦେଖେଇବେ କି ଚର୍ଚ୍ଚକୁ, ଏ ଗିର୍ଜା ଗୃହକୁ କିଭଳି ଭାବରେ ସଜାଯାଇଛି। ଏବଂ ଆପଣ ଦେଖିପାରୁଥିବେ କି 18 ତାରିଖଠୁ ଏଠି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ଗତକାଲି ପର୍ଯ୍ୟନ୍ତ ପୁରା ଧୁମଧାମ ଏବଂ ଆଜି ମଧ୍ୟ ସମାନ ଢଙ୍ଗରେ ପୁରା ଚାଲିଛି। ଆପଣ ଦେଖିପାରୁଥିବେ କି କ୍ରିସମାସ ଟ୍ରି ଅଛି ଏବଂ ଟ୍ରିରେ ପୁରା ଗିଫ୍ଟ ବି ରଖାଯାଇଛି ଏବଂ ସମସ୍ତେ ଆସିକି ଏଇଟା ଗୋଟେ ସେଲ୍ଫି ପଏଣ୍ଟ ପାଲଟି ଯାଇଛି, ସମସ୍ତେ ସେଲ୍ଫି ନେଉଛନ୍ତି। ତା ଛଡ଼ା ରହିଲା ଗିର୍ଜା ଗୃହର ପୁରା କ୍ରସ୍କୁ ଦେଖନ୍ତୁ ଯେ କିଭଳି ଭାବରେ ସେଠି ମଧ୍ୟ ଷ୍ଟାର, ପୁରା ଏଣ୍ଟାୟାର ଗିର୍ଜା ଗୃହକୁ ନୂଆ ରଙ୍ଗରେ ପୁରା ରଙ୍ଗାଯାଇଛି। ଏବଂ ରାତି ହେଲେ ୟାର ମାନେ ଆଲୋକୀକରଣ ବ୍ୟବସ୍ଥାକୁ ଦେଖିଲେ ସମସ୍ତେ ମଧ୍ୟ ଖୁସି ହେବା ସ୍ୱାଭାବିକ। ତ ଏଇଭଳି ଭାବରେ ୟାକୁ ଏଣ୍ଟାୟାର ପରିବେଶକୁ ପୁରା ସଜାଯାଇଛି ଏବଂ ପ୍ରାର୍ଥନା ଗୃହକୁ ଭିତରେ ଦୁଇଟି ବଡ଼ ବଡ଼ ଏଲଇଡି ଲାଗିଛି, ଯେଉଁଥିରେ କି ପ୍ରାର୍ଥନାକୁ ମଧ୍ୟ ସମସ୍ତେ ଦେଖୁଛନ୍ତି, ଏବେ ବି ଯାଇକି ସମସ୍ତେ ଦେଖୁଛନ୍ତି। ବାହାରେ ଆଉ ଗୋଟେ ଦୃଶ୍ୟ ମୁଁ ଦେଖେଇବି କି କିଭଳି ଭାବରେ କିଣାକିଣି ସମସ୍ତେ କରୁଛନ୍ତି, ମାନେ ଖ୍ରୀଷ୍ଟ ଧର୍ମ ଉପରେ ଯାହା ବି ହଉ, ମାନେ ଜିଙ୍ଗିଲ ବେଲ୍ ହଉ କିମ୍ବା ସାନ୍ତାକ୍ଲୁଜ୍ ହଉ କିମ୍ବା କ୍ୟାପ୍ ହଉ, ସମସ୍ତେ କିଣୁଛନ୍ତି। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା ତାହେଲେ ଯେଉଁ ପ୍ରାର୍ଥନା ପୁସ୍ତକ ବାଇବେଲ ନୂତନ ନିୟମ, ତାକୁ ମଧ୍ୟ ସମସ୍ତଙ୍କୁ ମାଗଣାରେ ଦିଆଯାଉଛି ଯେ କିଭଳି ଭାବରେ ସମସ୍ତେ ଖ୍ରୀଷ୍ଟ ଧର୍ମକୁ ବୁଝିପାରିବେ। ତ ଇଏ ହେଉଛି ଚର୍ଚ୍ଚ ଭିତରର ପୁରା ଦୃଶ୍ୟ ଏବଂ ସମସ୍ତେ ଆଜି ଏଠିକି ଆସୁଛନ୍ତି। କୌଣସି ଧର୍ମ ମାନେ ଏଠି ମନା ନାହିଁ କିମ୍ବା ବାରଣ ବି ନାହିଁ, ସେମିତି ସମସ୍ତେ ଆସୁଛନ୍ତି। ୟା ଭିତରେ ଅନେକ ହିନ୍ଦୁ ମାନେ ଧର୍ମାବଲମ୍ବୀ ମାନେ ମଧ୍ୟ ଆସିଛନ୍ତି, ସେମାନେ ମଧ୍ୟ ୟା ଭିତରେ ବୁଲାବୁଲି କରିକି ଯାଉଛନ୍ତି। ଇଏ ହେଉଛି ସବୁଠୁ ବଡ଼ କଥା ଏବଂ ଭାଇଚାରାର।
ଶାନ୍ତି, ପ୍ରେମ, ମୈତ୍ରୀର ବାର୍ତ୍ତାକୁ ଆଧାର କରି ଯୀଶୁଙ୍କର ପୂଜାର୍ଚ୍ଚନା କରାଯାଉଛି ଏବଂ ଏଥିପାଇଁ ସବୁ ଚର୍ଚ୍ଚରେ ଗହଳି ଲାଗିଛି। ବହୁତ ବହୁତ ଧନ୍ୟବାଦ ଦ୍ୱିତୀୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଆପଣଙ୍କର ମଧ୍ୟ ସମସ୍ତ ସୂଚନା ପାଇଁ।